ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଘରେ ବିଛା ଦେଖିଲେ ଶୁଭ ନା ଅଶୁଭ ହୋଇଥାଏ, ସେହି ବିଷୟରେ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟିକୁ। ଆମ ଘରେ ଥିବା କିଛି ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଆମକୁ କିଛି ଶୁଭ ଏବଂ ଅଶୁଭର ସଂକେତ ଦେଇଥାନ୍ତି। ଆଜି ଆମେ ଜାଣିବା ବିଛା ବିଷୟରେ। ଆମେମାନେ ଆମ ଘରେ ସାଧାରଣତଃ ବିଭିନ୍ନ ପ୍ରକାରର ବିଛା ଦେଖିଥାନ୍ତି, ଯେପରିକି ନାଲି ବିଛା, ହଳଦିଆ ବିଛା। କେତେବେଳେ ଦୁଇ ତିନୋଟି ବିଛା ଧାଡ଼ି ହୋଇ ଯାଉଥାନ୍ତି ତ କେତେବେଳେ କେବଳ ଗୋଟିଏ ବିଛା ଯାଉଥିବାର ଆପଣ ଦେଖିଥିବେ। ଯଦି ଆପଣମାନେ ଦୁଇ ତିନୋଟି ବିଛାକୁ ଧାଡ଼ି ହୋଇ ଯାଉଥିବାର ଦେଖିବେ, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ଏହା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବାର ସଂକେତ ଦେଇଥାଏ। ଯଦି ଆପଣ ହଳଦିଆ ରଙ୍ଗର ବିଛାକୁ ଦେଖୁଛନ୍ତି, ତେବେ ଏହା ଆସନ୍ତା କିଛି ଦିନ ଭିତରେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବାକୁ ଯାଉଛି, ଏହି ସଂକେତ ଦେଇଥାଏ। ଏହାର ଅର୍ଥ ଆପଣଙ୍କ ଘରେ ଧନର ଆଗମନ ହେବାକୁ ଯାଉଛି। ଯଦି ଆପଣ ଘରୁ ବାହାରି ଯିବା ବେଳେ ବିଛା ଦେଖୁଛନ୍ତି, ତେବେ ଆପଣ କରିବାକୁ ଯାଉଥିବା କାମଟି ସୁରୁଖୁରୁରେ ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ ଏହି ଇନଫର୍ମେସନ୍ଟିକୁ। ଧନ୍ୟବାଦ।